ସାରା ଖାଲି କୁଢ଼ କୁଢ଼ ମାଛ, ସେ ପୁଣି ମଲା ମାଛ। ଏ ଦୃଶ୍ୟ ଉପରେ ଟିକେ ଭଲ କରି ନଜର ପକାନ୍ତୁ। ଯୁଆଡ଼େ ଦେଖିବେ ସିଆଡ଼େ ମାଳମାଳ ହୋଇ ଭାସୁଛନ୍ତି ମଲା ମାଛ। ଛୋଟ ମାଛଠାରୁ ଆରମ୍ଭ କରି ବଡ଼ ବଡ଼ ମାଛ ମରି ପଡ଼ିଛନ୍ତି। ଆଉ ଖରା ଗରମ ଯୋଗୁଁ ମାଛ ଗୁଡ଼ିକ ପଚିବାକୁ ଲାଗିଲେଣି, ଯାହାଫଳରେ ସେହି ସ୍ଥାନକୁ ଗଲେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଗଞ୍ଜାମ ଜିଲ୍ଲା ଚିକିଟା ବ୍ଲକ ବାହୁଦା ନଦୀ କୂଳରେ ଟନ୍ ଟନ୍ ମଲା ମାଛ ପଡ଼ି ରହିଛି। ମାଛ ଗୁଡ଼ିକ ସମୁଦ୍ର ମାଛ ହୋଇଥିବା ବେଳେ ପୂର୍ବରୁ ଏହାକୁ ସମୁଦ୍ରରୁ ହିଁ ଧରାଯାଇଥିଲା, କିନ୍ତୁ ମାଛ ବିକ୍ରି ନ ହେବାରୁ ନଦୀ ନିକଟରେ ଫିଙ୍ଗି ଦିଆଯାଇଛି। ଚିକିଟି ବ୍ଲକ ଉପକୂଳ ଅଞ୍ଚଳରେ ଅନେକ ଗ୍ରାମର ଲୋକମାନେ ଏହି ସମୁଦ୍ର ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଆନ୍ଧ୍ରର ମାଛ ବେପାରୀମାନେ ଏଠାକୁ ଆସି ନିଜ କାୟା ବିସ୍ତାର କରି ଅନବରତ ମାଛ ଧରି ନେଉଛନ୍ତି। ଫଳରେ ଏଠାକାର ମାଛ ବେପାରୀ ନିଜର ଜୀବିକା ହରାଇ ବସିଲେଣି। ମାଛ ବେପାର ନ ହେବାରୁ ବର୍ତ୍ତମାନ ବଳକା ମାଛକୁ ବେପାରୀମାନେ ନଦୀ କୂଳରେ ଫୋପାଡ଼ି ଚାଲି ଯାଉଛନ୍ତି। ଏହା ଫଳରେ ଆଖପାଖ ଅଞ୍ଚଳରେ ଦୁର୍ଗନ୍ଧ ବ୍ୟାପିବା ସହ ଅଞ୍ଚଳ ବାସିନ୍ଦା ବିଭିନ୍ନ ରୋଗରେ ପୀଡ଼ିତ ହେବାରେ ଲାଗିଛନ୍ତି।
କୁରୁ, କବାସକୁଦି, ଲେଲଙ୍କା, ଲାଚିମପୁର, ଇଦୁଲପାଲମ, ଇସ୍କାପାଲମ, ମାର୍କଣ୍ଡି, ଏକ୍ସିଙ୍ଗି, ଆର୍ଜିପୁଲି, ଆଖପାଖ ରାମେପାଟଣା, ଏଗୁଡ଼ାକ ସବୁ ଆସି ଏମାନେ ଯେଉଁ ବାହୁଦା ନଦୀଟାକୁ ଅପବ୍ୟବହାର କରି ଏମାନେ ସବୁ ଯେପରି ଯେମିତି ଆମର ସ୍ଥାନୀୟ ବାସିନ୍ଦାମାନଙ୍କ ରୋଗଗ୍ରସ୍ତ, ଝାଡ଼ା ବାନ୍ତି, ଡାଇରିଆ ହେବା ସୁନିଶ୍ଚିତ।
ଏଫଆଇଆର୍ ଦେଇଥିଲୁ, ତାପରେ ଚିଠି ବି ଲେଖିଥିଲୁ। ବହୁତ କିଛି କଲା ପରେ ମଧ୍ୟ କିଏ ଶୁଣୁନାହାନ୍ତି ଆମ କଥା। ଏବେ ତାପରେ ହାଇକୋର୍ଟରୁ ଅର୍ଡ଼ର ବି ଆସିଥିଲା ଆମ ପାଖକୁ, କ'ଣ ଯେ ଡଙ୍ଗା ବାହାର କରିବା ପାଇଁ ବୋଲି। ଡଙ୍ଗା ଏଠି ଷ୍ଟେ କରିବା ପାଇଁ ମନା କରାଯାଇଥିଲା, ଫିର୍ ବି ମାନେ ଶୁଣୁନାହାନ୍ତି କିଛି।
ଏନେଇ ଅନେକ ଗ୍ରାମବାସୀ ଆନ୍ଧ୍ରରୁ ଆସୁଥିବା ମାଛ ବ୍ୟବସାୟୀଙ୍କ ଆସିବା ବନ୍ଦ କରିବା ସହ ସୋନପୁର ଦେଇ ଯାଉଥିବା ମାଛ ବୋଝେଇ ଗାଡ଼ିକୁ ଯିବାକୁ ଅନୁମତି ଦେଉନାହାନ୍ତି, ଯାହାଫଳରେ ରାସ୍ତାରେ ଅଟକି ରହିଛି ମାଛ ଗାଡ଼ି।
ମାଛଟା ନଦୀରେ ପଡ଼ିଲେ ଆଜ୍ଞା, ସେଟା ପଚା ହେଉଛି, ପଚା ହେଇକିରି ଜୀବାଣୁ ହେଉଛି, ତାର ମଶା ଆସିକି ଆମକୁ ଏଫେକ୍ଟ କରୁଛି। ସେଥିପାଇଁ ଆମେ ଡାଇରିଆ ହିସାବରେ ପଡ଼ିଯାଉଛୁ, ଡାଇରିଆ ହେଇଯାଉଛି।
ଏନେଇ କାହାକୁ କହିଥିଲ କି?
ଆଜ୍ଞା, ବହୁତ ଏମିତି ଫଟୋ କାଢ଼ିକି ଛାଡ଼ିକିରି ବହୁତ ପ୍ରଶାସନକୁ ମଧ୍ୟ କହିଥିଲୁ ମଧ୍ୟ। ଏ ଡଙ୍ଗା ଆସିବା ଯୋଗୁରୁ, ଏଠି ରହିବା ଯୋଗୁରୁ ଏ ଅପବ୍ୟବହାର ଚାଲିଛି।
ଗଞ୍ଜାମରୁ ଈଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।